ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା ଘର। ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଧର୍ମକୃତି ଗାଁରେ ସକାଳୁ ହଠାତ୍ ଲାଗିଥିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ପରିବାରର 10 ବଖରା ଘର। ପାଖାପାଖି 5ଟି ପରିବାର ଏ 10 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ବ୍ରହ୍ମଗିରି ଅଗ୍ନିଶମ ବାହିନୀର 2ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରବିନାରାୟଣ, 10 ବଖରା ଘର ଜଳିଯାଇଛି 5ଟି ପରିବାରର। ଏଭଳି ଖରାରେ ଇଏ କଷ୍ଟ ଖୁବ୍ ବଳି ଯାଉଥିବ। ଜାଣିବାକୁ ଚାହିଁବି, ପ୍ରଶାସନ ସହାୟତା ପହଞ୍ଚିଲାଣି କି?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ତାହେଲେ ଏହା ନିଶ୍ଚିତ ଭାବରେ ଆଜି ଯେହେତୁ ଗୋଟେ ପହିଲି ରଜ ରହିଛି, ଓଡ଼ିଶାର ଗୋଟିଏ ବଡ ଗଣପର୍ବ ଏବଂ ସମସ୍ତେ ରଜ ପାଇଁକା ଉତ୍ସବ ମୁଖରିତ ଥିଲାବେଳେ ହଠାତ୍ ଏଭଳି ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ଯେଉଁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି କିଭଳି ଭାବରେ ନିଆଁ ଲାଗିଲା। କିନ୍ତୁ ଯଦି ଦେଖିବା ତାହେଲେ ଗୋଟେ ସେ ଯୋଉ 5ଟି ପରିବାର ରହିଛନ୍ତି ଧର୍ମକୃତି ଗ୍ରାମର, 5ଟି ପରିବାରଙ୍କର ପୁରା 10 ବଖରା ଘର ଜଳିଯାଇଛି। ଖାଲି 10 ବଖରା ଘର ନୁହେଁ, ଯଦି କହିବା ତାହେଲେ ଗୋଟିଏ ସ୍କୁଟି ଗାଡି ମଧ୍ୟ ଜଳିଯାଇଛି, ଗୋଟେ ସାଇକେଲ ଜଳିଯାଇଛି, 2ଟି ଗ୍ୟାସ ସିଲିଣ୍ଡର ମଧ୍ୟ ଫାଟିଛି। ତା ସହିତ ଯଦି ଅନ୍ୟାନ୍ୟ ଦେଖିବା, ଘରର ଯାହା ରହିଛି ଆସବାବ ପତ୍ର, ସୁନା, ରୂପା, ଟଙ୍କା, ଏ ସମସ୍ତ ଜିନିଷ ପଡିଯାଇଛି। ଯଦି କହିବା ତାହେଲେ ପୁରା 5ଟି ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି। ଯେହେତୁ ଗାଁ ଭିତରେ ଇଏ ଅଗ୍ନିକାଣ୍ଡ ଘଟିଥିଲା, ଗାଁ ଲୋକଙ୍କର ସହାୟତା ଏବଂ ଅଗ୍ନିଶମ ବାହିନୀ ଯାଇ ପହଞ୍ଚିଲା ପରେ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି। ଯଦି କହିବା ତାହେଲେ ଘଟଣାସ୍ଥଳରେ ପ୍ରଶାସନର କିଛି କର୍ମଚାରୀ ଯାଇ ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିପନ୍ନମାନଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ଯାହା ସୂଚନା ମିଳୁଛି ଯେ ସ୍ଥାନୀୟ ତହସିଲଦାର ଏବଂ ବ୍ରହ୍ମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ ସମସ୍ତ ଘଟଣାକୁ ତଦନ୍ତ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପ୍ରଶାସନ କଣ ସହାୟତା ପ୍ରଦାନ କରିବ ତାହା ସ୍ପଷ୍ଟ ହେବ।
ଓକେ, ଜାଣିବାକୁ ଚାହିଁବି ଯେ ଏବେ ସେମାନେ କେଉଁଠି? କାହିଁକିନା ଏ ଯେଉଁ ଖରା ହେଉଛି, ଯେତେବେଳେ ଘରୁ ବାହାରିବା ମୁସ୍କିଲ, ଯଦିଓ ମୌସୁମୀ ପହଞ୍ଚି ସାରିଲାଣି, ସେ ଜାଗାରେ ଇଏ ଗୁଳୁଗୁଳି, ଇଏ ଅସହ୍ୟ ଖରାରେ ସେମାନେ କେଉଁଠି ଅଛନ୍ତି? ତାଙ୍କୁ ନେଇକି କେଉଁଠି ରଖାଯାଇଛି କି? ଏବଂ ଘର ପୋଡ଼ିଗଲେ ଯେଉଁଭଳି ସାହାଯ୍ୟ ସହାୟତା ଯାହା ରହିଛି ରାଶି, ତାଙ୍କୁ ତାହା ଯୋଗାଇ ଦିଆଯାଇଛି କି?
ନାଇଁ, ଦେଖନ୍ତୁ ରାଜଶ୍ରୀ, ଯଦି କହିବା ତାହେଲେ ସହାୟତା ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସହାୟତା ପହଞ୍ଚି ନାହିଁ, କିନ୍ତୁ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଯଦି ଅନ୍ୟପଟେ ଯଦି କହିବା, ଯୋଉ ଅଗ୍ନି ବିପନ୍ନ ମାନେ ଅଛନ୍ତି, ଯେହେତୁ ଗୋଟିଏ ବଡ ଗାଁ ରହିଛି, ସେ ଗାଁଟି ରହିଛି ଏବଂ ଅନ୍ୟ ବିପନ୍ନ ମାନେ ତାଙ୍କର ଯୋଉ ପଡୋଶୀ ଘର ସବୁ ରହିଛନ୍ତି, ସେ ପଡୋଶୀ ଘରମାନଙ୍କରେ ସବୁ ରହିଛନ୍ତି ଏବଂ 2 ଜଣ ଯୋଉ ବ୍ୟକ୍ତି ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ପ୍ରଶାସନ ଚିକିତ୍ସା ପାଇଁକା ନେଇଛି, ମେଡିକାଲକୁ ଚିକିତ୍ସା ପାଇଁକା ନେଇଛି। ଏବଂ କଣ ପରବର୍ତ୍ତୀ ପର୍ଯ୍ୟାୟରେ କଣ ସହାୟତା ମିଳୁଛି ଅଗ୍ନି ବିପନ୍ନ ମାନଙ୍କୁ, ଯୋଉ ସରକାରୀ ସହାୟତା ମିଳିବା କଥା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ବା ପ୍ରଶାସନ ବା ସ୍ଥାନୀୟ ସ୍ୱେଚ୍ଛାସେବୀ କିଏ କଣ ସହାୟତା ପ୍ରଦାନ କରୁଛନ୍ତି ତାହା ସ୍ପଷ୍ଟ ହେବ ରାଜେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ରବିନାରାୟଣ ପୂଜାରୀ। ଏବଂ ଆପଣ ଦେଖିପାରୁଛନ୍ତି ସେ ଘରର ଦୃଶ୍ୟ ଏବଂ ଯେଉଁଭଳି ଭାବେ 5ଟି ପରିବାରର ସବୁ କିଛି ପୋଡ଼ି ପାଉଁଶ ଛାରଖାର କରିଦେଇଛି ନିଆଁ। ଯେତେବେଳେ ନିଆଁ ଲାଗିଲା ଏବଂ ଲାଗି ଲାଗି ଘରଗୁଡ଼ିକ ଅଛି, ଯାହା ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି ଏବଂ ସେଥିପାଇଁ ଗୋଟିଏ ଉପରେ ଗୋଟିଏ ଘରେ ଲାଗି ଚାଲିଲା ଆଉ 10 ବଖରା ଘର ପୋଡ଼ି ପାଉଁଶ କରିଦେଇଛି। କେବଳ ଘର ଆସବାବପତ୍ର ପଡ଼ିନି, ସୁନା ଟଙ୍କା ମଧ୍ୟ ପୋଡ଼ିଯାଇଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ। ଲାଗୁ।